ଆଜି ତ ସ୍କୁଲ ଛୁଟି, ଘରେ ଅଛୁ, କ'ଣ କ'ଣ ରୋଷେଇ କରିକି ଖାଇବୁ ତୁ ତ?
ମୋ ପାଇଁ ଗୁରୁବାର ତ ଏବେ ଅରୁଆ ବେସନ କରିଥିବ, ମୋ ପାଇଁ ନଉ କି ଗୋଟେ ମିଠା ଡାଲମା କରିବ।
ଡାଲମା ନା ଡାଲି?
ଡାଲି, ହଁ, ମୁଁ ଡାଲମା ତ ଖାଏନି, ମାନେ ମିଠା ଡାଲି କରିବ। ଆଉ ହଉଛି ସୋଲା ତରକାରୀ କରିବ। ଆଉ ଆମ୍ବୁଲ ରାଇ କରିବ।
ଆମ୍ବୁଲ ବେସର ଯେଉଁ ଦହି ଫହି ପଡ଼ିକି, ମୋତେ ଆସିବନି, ଚେଷ୍ଟା ତଥାପି କରିବି।
ହଁ।
ହଉ, କହିଲାଣି ଆମ୍ବୁଲ ବେସର କରିବାକୁ, ମୁଁ ତ ଜମା କରିନି। ହଉ, ତଥାପି ଯିବା, ଚେଷ୍ଟା କରିବା ମୋ ଝିଅ ପାଇଁ ଆମ୍ବୁଲ ବେସରଟା। କିଛି ଆମ୍ବୁଲକୁ ଗରମ ପାଣିରେ ପକାଇକି କିଛି ସମୟ ରଖିଦେଲି। ଆଉ ମସଲାରେ ମୁଁ କ'ଣ ନେବି ଭାବିଲି, ସୋରିଷ ନେଇଛି, ପାନ ମଧୁରୀ ଆଉ କଞ୍ଚା ଲଙ୍କା, ପୋଦିନା ପତ୍ର, ଅଦା। ତାକୁ ନେଇକି ଗୋଟେ ଭଲସେ ଗୋଟେ ପୁରା ଚିକଣିକି ପେଷ୍ଟ କରି ଆଣିଲି। ଦେଖନ୍ତୁ, ପେଷ୍ଟଟା ପୁରା ଚିକଣ। ତାପରେ ଆମ୍ବୁଲ କ'ଣ କଲା, ହାତରେ ଭଲ ଯଦି ବତୁରି ଯାଇଥିଲା, ଭଲସେ ତାକୁ ଚକଟି ଦେଲି। ଚକଟି ସାରିଲା ପରେ ସେଥିରେ ଚିନି ଆଉ ବିଟ ଲୁଣ, କିନ୍ତୁ ବହୁତ ଖଟା ହେବ ନା, ମୁଁ ସେଥିପାଇଁ ଟିକେ ଅଧିକ ଚିନି ପକାଇଛି, ମୋତେ ଖଟା ଲାଗିବ ବେଶୀ ବୋଲିକା। ତାକୁ ଭଲ ଲାଗି ସବୁ ଚକଟି ଦେଲି। ସେ ଚକଟିଲା, ତାପରେ କ'ଣ କଲା, ଦହିଟାକୁ ଆଡ଼୍ କରିଦେଲି। ଦହିକି ଆଡ଼୍ କରି ତାକୁ ଭଲସେ ଗୋଳେଇ ଦେଲି। ହାତରେ ଗୋଳଉଛି, ଆମେ ତ ଖାଇବୁ, କ'ଣ କାହାକୁ ଦେଉଛୁ ନା କ'ଣ? ତାପରେ କ'ଣ କଲା, ଯେଉଁ ମସଲା ବେସର ମସଲାଟା ପକାଇଥିଲି, ତାକୁ ଭଲସେ ଗୋଳେଇଦେଲି ଆଉ କୋରା ନଡ଼ିଆ କିଛି ତା ଦେହରେ ପକାଇଦେଲି। ତାପରେ ମୁଁ କହିଲି ଯାଉଛି ଛୁଙ୍କ କରିବି। ଛୁଙ୍କ କରିବା ପାଇଁ କ'ଣ କଲା, କରେଇ ତେଲ ଗରମ କରି ଫୁଟଣ, ଜିରା, ଭୃଷୁଙ୍ଗା ପତ୍ରକୁ ଫୁଟେଇ ଦେଇକି ତା ଦେହରେ ପକାଇ ଦେଇକି ବଢ଼ିଆ ବାଗେ ଗୋଳେଇ ଦେଲି। ଏବେ ପ୍ରସ୍ତୁତ ହେଇଗଲା ଦହି ଆମ୍ବୁଲ ବେସର। ଚାଲନ୍ତୁ ଏବେ ଝିଅକୁ ଦେବା, ଝିଅ ଖାଇକି କ'ଣ କହୁଛି ଚାଲନ୍ତୁ। ଟେଷ୍ଟ କଲୁ? ଖଟରେ ବସି ଖାଇବୁ? ଟେଷ୍ଟ କରି କହ, ଆମ୍ବୁଲ ଏଇଟା କେମିତି ହେଇଛି?
Oh, yummy.